ଅଲିଉଡ଼ ଟାଇଗର କହିବାକୁ ଗଲେ ବିଜୟ ମହାନ୍ତି। ବିଜୟ ମହାନ୍ତି ତ ଅଲିଉଡ଼ର ଗୋଟେ ଏମିତି ଏକ ଦିଗ୍ଗଜ କଳାକାର ଥିଲେ, ଯିଏକି ସେ ସବୁ ଭୂମିକାରେ ପ୍ରତ୍ୟେକଟି ନିଖୁଣ ଭାବରେ ନିଜକୁ ହଜେଇ ଦିଅନ୍ତି ଯେ ଅଭିନୟରେ। ବିଜୟ ମହାନ୍ତିଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ନାଗଫାସ। ସେଥିରେ ସେ ପ୍ରତାପ ଭୂମିକାରେ ଅଭିନୟ କରିଥିଲେ। ସେ ଚିଲିକା ତୀରରେ ପ୍ରଥମ ଅଭିନୟ କରିଥିଲେ, ପ୍ରଥମ କ୍ୟାମେରା ଫେସ୍ କରିଥିଲେ। ଏହି ଫିଲ୍ମଟିକୁ ସେ ସମୟରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲା। ଚିଲିକା ଫାଶ ଏମିତି ଏକ ମୁଭି ଥିଲା, ଯେତେବେଳେ ତନ୍ଦ୍ରା ରାୟ ବିଜୟ ମହାନ୍ତିଙ୍କୁ ନେଇକରି ଗୋଟେ ବହୁତ ବଡ଼ ଦିଗ୍ଗଜ ସୃଷ୍ଟି ହେଇଥିଲା, ଗୋଟେ ଭଲ ସିନେମାର ଗୋଟେ ଉଚ୍ଚକୋଟି ଭାବରେ ସୃଷ୍ଟି ହେଇଥିଲା ଯେ ଅଲିଉଡ଼ର ଟାଇଗର ଯେମିତିକି ବିଜୟ ମହାନ୍ତିକୁ ଏତେ ବଡ଼ ସଫଳତା ମିଳିଥିଲା। ତା ସତ୍ତ୍ୱେ ଅନେକ କିଛି ମୁଭି ବିଜୟ ମହାନ୍ତି ଅଲିଉଡ଼କୁ ଦେଇଯାଇଛନ୍ତି। ଅଲିଉଡ଼ର ବହୁତ କଳାକାର ସୃଷ୍ଟି ହେଇଥିବେ ଯଦି ବିଜୟ ମହାନ୍ତିଙ୍କର ଅନୁପ୍ରାଣିତରେ। ସମସ୍ତେ ବିଜୟ ମହାନ୍ତିକି ଗୋଟେ ଏମିତି ଭାବରେ ଦେଖନ୍ତି, ସେ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଓଡ଼ିଆର ବିଚାରାଧୀନ ଉଚ୍ଚକୋଟୀର ଯେତେବେଳେ ସିନେମାକୁ ନେଇକରି ସେ କରନ୍ତି, ଭାଇ, ସେମିତି କିଛି ମୁଭି ଆଜିକା ସମୟରେ ତ ଆସୁନାହିଁ। ତ ସେମାନଙ୍କ କଳାକାରର ଅପୂରଣୀୟ କ୍ଷତି କେହି ଦେଇପାରିବେନି।